ଯା ଚାପିକି ମାରିଦେ, ଯା ହମ ଦେଖାଯିବ। ସଜ ରାଣ୍ଡି ଛୁଆ,
ଆରେ ମୁଁ ଅଛି, ମୁଁ ବୁଝିବି।
କଣଟେ ବୁଝିବ? ଶୀଘ୍ର ବୁଝ। ଏ ରାଣ୍ଡି ଛୁଆ କାହିଁକି ମୋ ଜୀବ ଉପାଡ଼ିବ କହିଲା? ପ୍ରଥମେ ଏଇ କଥାଟାକୁ ବୁଝ।
ହଁ, ବୁଝୁଛି, ଆଗେ ତମେ ଏଠୁ ଯାଅ।
ଯାଉଛି ଯାଉଛି। ରାଣ୍ଡି ଛୁଆ କିଛି ତୋ ଦ୍ୱାରା ହେଇପାରୁନି।
ଯା ଯା, ଗାଡ଼ିରେ ବ, ଗାଡ଼ିରେ ବ।
ହଁ।
ଶୁଣ, ତମ ଭାଇ ବଞ୍ଚିବ, ସେ ବ୍ୟବସ୍ଥା ମୁଁ କରିବି।
ବାବୁ।
ଆରେ ବିଶ୍ୱାସ କର, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି।
ଆଜ୍ଞା ବାବୁ, ଆଜ୍ଞା।
ଏଇ ନିଅ ଏ 2 ଲକ୍ଷ ଟଙ୍କା।
ମ୍ୟାଡ଼ାମ, ଆପଣ?
ସୁମି, ସେଦିନ କହିଥିଲି, ଆଜି ବି କହୁଛି, ନୋ ମ୍ୟାଡ଼ାମ। ନିଅ ସୁମି, ଏ 2 ଲକ୍ଷ ଟଙ୍କା ନେଇ ତମେ ମେଡିକାଲ ଯାଅ। ହଁ ଶୁଣ, ଆଉ ଯଦି ଟଙ୍କା ଦରକାର ପଡ଼େ ତାହେଲେ ତମେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ନୋ ମ୍ୟାଡ଼ାମ, ଓନ୍ଲି ଭାଉଚର।
ଆଜ୍ଞା।
ନିଅ।
ଅପା, ଟଙ୍କା ତ ଚାଲିଯିବା।
ଶୁଣ, ତା ବଦଳରେ ତମକୁ ମୋର ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ।
କୁହନ୍ତୁ ଆଜ୍ଞା, ଆପଣ ଯାହା କହିବେ ଆମେ ସବୁ କରିବୁ। ଛୋଟ କାମ ହଉ କି ବଡ଼ କାମ ହଉ କି ଆପଣଙ୍କ ଚାକରାଣୀ କାମ ହଉ, କିନ୍ତୁ ମୋ ଟଙ୍କା ଦରକାର। କୁହନ୍ତୁ ଆଜ୍ଞା, କୁହନ୍ତୁ।
ତମକୁ ସମସ୍ତଙ୍କ ପାଖରେ କହିବାକୁ ପଡ଼ିବ, ତମ ପାଖରେ ଥିବା ଶିବୁ ବିଷୋୟୀ ସେଇଟା ଅରିଜିନାଲ ଶିବୁ ବିଷୋୟୀ ନୁହଁ, ସେଇଟା ଡୁପ୍ଲିକେଟ ଶିବୁ ବିଷୋୟୀ।
ଆଉ ତତେ ବି କହିବାକୁ ପଡ଼ିବ, ତୋ ଭିଣୋଇ ଶିବୁ ବିଷୋୟୀ ଆଜିକି 5 ବର୍ଷ ତଳୁ ମରି ସାରିଛି।
ଅସମ୍ଭବ! ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତମେ ତାକୁ ମାରିଦେବାକୁ ଚାହୁଁଛ?
ତାହେଲେ ସତକୁ ସତ ତୋ ସ୍ୱାମୀଟା ମରିଯିବ।
ନାଇଁ, ଭଗବାନ ନିଷ୍ଠୁର ହେବେନି।
ଭଗବାନ? କୋଉ ଭଗବାନ କଥା କହୁଛୁ ତୁ? ରାମ, ସେ ନିଜ ସ୍ତ୍ରୀକୁ ବଞ୍ଚେଇ ପାରିଲେନି, ବେଚାରୀ ପାତାଳି ହେଇଗଲା। କୃଷ୍ଣ, ସେ ନିଜ ପରିବାରକୁ ବଞ୍ଚେଇ ପାରିଲେନି, ଦ୍ୱାରିକା ଧ୍ୱଂସ ହେଇଗଲା। ଶୁଣ, ତୋ ସ୍ୱାମୀକୁ ବଞ୍ଚେଇବା ପାଇଁ କେବଳ ଟଙ୍କା ଦରକାର, କେବଳ ଟଙ୍କା, ଆଉ ଯୋଉ ଟଙ୍କା କି ଆମ ପାଖରେ ଅଛି।
ତାହା ନହେଲେ ସିଧା ଗୋଟେ ମେଡିକାଲ ଫୋନ୍ ଯିବ। ତୋ ମେଡିକାଲରେ ପହଞ୍ଚିଲା ବେଳକୁ ତୋ ସ୍ୱାମୀର ଡେଡ୍ ବଡିକୁ କଳା ପଲିଥିନ ବାନ୍ଧି ମେଡିକାଲ ପିଣ୍ଡାରେ ଶୋଇ ଦେଇଥିବେ। ମୁଣ୍ଡ ପାଖରେ ଗୋଟେ କୁକୁର, ଗୋଡ଼ ପାଖରେ ଗୋଟେ କୁକୁର ଶୋଇଥିବେ।
ନାଇଁ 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 ଅପା, ଆମର କାହାକୁ ଦେଖା କରିବା ଦରକାର ନାହିଁ, କାହାରି ସାହାଯ୍ୟ ବି ଆମ ଦରକାର ନାହିଁ। ମୁଁ ଅଛି ନା, ଚାଲ ଅପା, ମୋ ଭାଇକି ମୁଁ ବଞ୍ଚାଇବି। ଦରକାର ପଡ଼ିଲେ ମୋ ଭାଇ ପାଇଁ ମୁଁ ନିଜକୁ ବେଶ୍ୟାପଡ଼ାରେ ବିକ୍ରି କରିଦେବି।
ଏଇ ନିଅ, ରହିଲା ତମ ଟଙ୍କା।
ରଖ ସେ ଟଙ୍କା, ମୁଁ ଅଛି, ମୋ ଭାଇକି ବଞ୍ଚେଇବି, କିଛି ବି ହବନି।
ବାବା ବାବା ବାବା, ବଢିଆ ହବ, ବଢିଆ ହବ। ସାରା ଓଡ଼ିଶା କହିବ IPS ସମ୍ପଦ ଦାସର ଭଉଣୀ ଧନ୍ଦା କରୁଛି ଧନ୍ଦା। ଛି ଛି।
ହେ, କି ମାଇକିନା ହେଇଛ ସବୁ, ମିଛରେ ସ୍ୱାମୀକି ମାରିଦେଲ। ଯଦି ମିଛ କଥା କହିଲେ ତମ ସ୍ୱାମୀ ବଞ୍ଚିବ, ତାହେଲେ ମିଛ କହିବାର ଅସୁବିଧା କଣ?
ମୁଁ ରାଜି, ମୁଁ ରାଜି।
କଣ କହିଲ? ଏ ଅପା, ମୁଁ କହିବି।
ମୁଣ୍ଡ କାମ କରୁଛି। କଣ କହିବ? ମୋ ସ୍ୱାମୀ ମୋ ସ୍ୱାମୀ ନୁହେଁ।
ଆମ ଶିବ ଭାଇ।
ଶିବ ଭାଇ ଶିବ ବିଷୋୟୀ ନୁହେଁ, ମରିଯାଇଛି।
ଅପା, ଆଲୋ କିଏ?
ମୋ ସ୍ୱାମୀ ଆଜକୁ 5 ବର୍ଷ ତଳୁ।
ହଉଛି ମେଡିକାଲରେ।
ମୁଁ ତାକୁ ଚିହ୍ନିନି କି ଜାଣିନି। ଘୋଡ଼ା ନଚାଳି ସ୍ୱାମୀର ସ୍ତ୍ରୀ ମୁଁ, କାଠ ଘୋଡ଼ା ନଚାଇ ମୋ ସ୍ୱାମୀ ମୋ ପେଟକୁ ଭାତ ଦିଏ। ସିନ୍ଦୁର ଫରୱାର୍ଡ ଦେବା ପାଇଁ ସେ କାଠ ଘୋଡ଼ାଟାକୁ ସେ ପରମା ପାନ ଦୋକାନୀ ପାଖରେ କେତେ ଥର ବନ୍ଧା ଦେଇଛି, ସେ କଥା କେବଳ ସେ ଜାଣିଛି। ମୋ ପେଟ ପୁରେଇବା ପାଇଁ ଅଧେ ତୋରାଣୀ ପିଇ ଦେଇ ଉଠି ଯାଇ କହେ, ଛି, ତୋରାଣୀରେ କେତେ ଲୁଣ ପକେଇଥିଲ ସତିଆ, ସେ ତୋରାଣୀ କି ମୁହଁରେ ଦେଇ ହଉନି। ସେଇ ଗରିବ ସ୍ୱାମୀଟା ମୋର ମରଣ ସାଙ୍ଗରେ ଲଢ଼େଇ କରୁଛନ୍ତି। 200 ଟଙ୍କା ମୁଣ୍ଡ ତଳେ ଦେଇ ଶୋଇଲେ ଯାହାକୁ ରାତିରେ ଭଲ ନିଦ ହୁଏନି, କୋଉଠୁ ଆଣିବେ ସେ 2 ଲକ୍ଷ ଟଙ୍କା? ମୁଁ ଆପଣଙ୍କ କଥା ରାଜି ବାବୁ, ମୁଁ ଆପଣଙ୍କ କଥା ରାଜି। ମତେ ଯୋଉଠି କହିବେ ମୁଁ ସେଇଠି କହିବି। ମୋ ସ୍ୱାମୀ ଶିବୁ ବିଷୋୟୀ ଶିବୁ ବିଷୋୟୀ ନୁହଁ, ସିଏ ମୋ ପାଇଁ ମରିଯାଇଛନ୍ତି। ମୋ ଟଙ୍କା ଦରକାର, ମତେ ଟଙ୍କା ଦିଅନ୍ତୁ ବାବୁ, ମୋର ଟଙ୍କା ଦରକାର, ଟଙ୍କା।
ନିଅ ଏ 2 ଲକ୍ଷ ଟଙ୍କା।
ଓହୋ, ଭଟି ଟଙ୍କାଟା ବଢ଼େଇ ଦଉଛ। ଆରେ ଟଙ୍କା ପାଇଗଲା ପରେ ଯୋଉ ଦେଇଥିବା କଥା କହିବାକୁ ଭୁଲିଯାଏ।
ନାଇଁ ଆଜ୍ଞା, ମୁଁ କଥା ଦେଇଛି ମାନେ ମଥା ଦେଇଛି।
ତାହେଲେ ଖୋଲିଦେ ହାତରୁ ଶଙ୍ଖା, ପୋଛିଦେ ମଥାରୁ ସିନ୍ଦୁର।
ବିଧବା ହେଇଯାଆନ୍ତୁ।
ମତେ ବିଧବା କରିବ କିଏ?
ତୋ ସାନ ଭଉଣୀ ସୁମି।
ମୁଁ ପାରିବିନି, ମୁଁ ଏତେ ବଡ ପାପ କାମ କେବେ ବି କରିପାରିବିନି। ଅପା, ଆମର ସେ ଟଙ୍କା ଦରକାର ନାହିଁ ଲୋ, ମୁଁ ଅଛି ନା ମୋ ଭାଇକି ବଞ୍ଚେଇବି। ଘରକୁ ଯିବା। ହଁ ପରା କହୁଛି।
ଯା, ତମେ ତ ସେଇ ଭାଇର ଭଉଣୀ ନା, ଯୋଉ ଭାଇକୁ ଅଫିସର କଲା ପରେ ମୋ ସ୍ୱାମୀକୁ ସେଠୁ ମାଡ଼ ମାରି ଚାଲି ଆସିଲା। ମୋ ସ୍ୱାମୀ ମଲେ କେତେ ଗଲେ କେତେ, ତୁ ବି ଚାହୁଁନୁ ନା ମୋ ସ୍ୱାମୀ ବଞ୍ଚନ୍ତୁ ବୋଲି? ତୁ ବି ଡରୁଛୁ ନା? ହଁ, ନ ଡରିବୁ କେମିତି? ସେ ତ ମୋ ସ୍ୱାମୀ, ସେ କଣ ତ ଆପଣାର ଶିବୁ ଭାଇ କି? ସେ ତ ଗୋଟେ ମୃତ୍ୟୁ ପରେ ମଣିଷ, ଭୂତଟେ ସିଏ। ସେ ମଣିଷ ଜୁଇରେ ଜଳୁ ଏକଥା ସମସ୍ତେ ଚାହାନ୍ତି ନା। ମୁଁ କାହାରି ଅପା ନୁହେଁ କି ମୋର କେହି ଭାଇ କି ଭଉଣୀ ନାହାନ୍ତି। ମୁଁ କାହାରି ଅପା ନୁହେଁ।
ହଲୋ, ହାତ ଦେଖଉନ।
ପୁରାଣ କି ରାମାୟଣ ସେ ମହାଭାରତ ଅଛି କି ଏମିତିକା ସାବିତ୍ରୀ ଗୋଟେ? ସିଏ ସିନା ଯାଇଥାଏ ସାତ ପାଦ ଚାଲି, ଇଏ ପଛେ ସିନ୍ଦୁର ଶଙ୍ଖାକୁ ଖୋଲି ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ, ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ସାଜେ ଆଜି ବିଧବା ବେଶ। ମୃତ୍ୟୁ ପରେ ମଣିଷ, ମଣିଷ ମୃତ୍ୟୁ ପରେ ମଣିଷ।
ମ୍ୟାଡ଼ାମ, ଏବେ ରେକର୍ଡିଂ ଷ୍ଟାର୍ଟ କର।
ନିଅ ସୁମି, ମୋବାଇଲ ଧର, ରେକର୍ଡିଂ କର।
ମୁଁ କିନ୍ତୁ ପାରିବିନି ମ୍ୟାଡାମ।
ତମେ ଅଲବତ ପାରିବ, ଧର ମୋବାଇଲ।
ମୁଁ ସତିଆ ବିଷୋୟୀ, ଘର ସାଲିଆ ସାଇ।
ଏ ବିଧବା ବୋଲି କହ।
ମୁଁ ଜଣେ ବିଧବା ଆଜ୍ଞା। ମୋ ସ୍ୱାମୀ ଆଜକୁ 5 ବର୍ଷ ତଳୁ ଭୁବନେଶ୍ୱର ଏକ ସଡ଼କ ଦୁର୍ଘଟଣାରେ ମରିଯାଇଛନ୍ତି। ଯିଏ ମୋ ସ୍ୱାମୀ ବୋଲି କହୁଛନ୍ତି ସିଏ ମୋ ସ୍ୱାମୀ ନୁହନ୍ତି, ସିଏ ଜଣେ ମୃତ୍ୟୁ ପରେ ମଣିଷ।
ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମଣିଷ।
ବାବୁ, ଟଙ୍କା ଟଙ୍କା ଟଙ୍କା।
ବାବୁ,
ବାବୁ, ବାବୁ, ବାବୁ,
ଏତିକି କାମ ପାଇଁ ଏତେ ଟଙ୍କା?
ବାବୁ, ଆପଣ ସେ ଟଙ୍କା ନେଇଗଲେ କାହିଁକି? ସେ ଟଙ୍କା ପାଇଁ ତ ଆପଣ ମୋ ଅପାକୁ ସ୍ୱାମୀ ଥାଇ ବିଧବା କଲେ, ତାଠାରୁ ଇଣ୍ଟରଭ୍ୟୁ ନେଲେ। ଆପଣ ତ ଯାହା କହିଲେ ମୋ ଅପା ସେଇଆ କଲା।
ସେଇଥିପାଇଁ ତ ଆମେ ତମକୁ ଟଙ୍କା ଦେଇଥିଲୁ। ଆମ କାମ ସରିଗଲା, ଆମେ ଆମ ଟଙ୍କା ନେଇଗଲୁ, ବାସ୍।
ଏସବୁ ଅନ୍ୟାୟ ବାବୁ।
ଚୁପଚାପ ଏଠୁ ଚାଲିଯାଅ, ତାହେଲେ ଦରୱାନ ଡାକି ତଣ୍ଟିଆ ମାରି ଏଠୁ ଆଉଟ୍ କରିଦେବି।
ବାବୁ, ଭଲରେ ଭଲରେ କହୁଛି, ମୋ ଟଙ୍କା ଦେଇ ଦିଅନ୍ତୁ, ତା ନହେଲେ ଏଠୁ ଯାଇ ମୁଁ ସମସ୍ତଙ୍କୁ କହିବି ମୋ ସ୍ୱାମୀ ମରି ନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ତା ପୂର୍ବରୁ ଏଥିରେ ରେକର୍ଡିଂ ହେଇଥିବା ଭିଡିଓ ଟିଭିରେ ଚାଲି ସାରିଥିବ, ଓଡ଼ିଶା ସାରା ଲୋକ ତାକୁ ଦେଖି ସାରିଥିବେ। ଶୁଣ, ଆଜିଠାରୁ ବିଧବା ହେଇ ଏମିତି ଧଳା ଶାଢୀ ପିନ୍ଧି ରହିବ, ଆଉ ତା ନହେଲେ
ମୋ ସଞ୍ଜୁ, ସଞ୍ଜୁ ବିଷୟୀ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସାଇ।
ବାବୁ, ଆମ ଟଙ୍କା ବାବୁ।
ଆମ ଟଙ୍କା ଦେଇ ଯାଆନ୍ତୁ ବାବୁ, ଏତେ ବଡ଼ ନିଷ୍ଠୁର ହୁଅନ୍ତୁନି ବାବୁ। ଆପଣଙ୍କୁ ଧର୍ମ ସହିବନି ବାବୁ, ଆପଣଙ୍କୁ ଧର୍ମ।
ଦେ। ମୁଁ ତତେ କିଛି କହିବିନି କି କାରଣ ପଚାରିବିନି। ତତେ ମୁଁ ଅନୁରୋଧ କରୁଛି ରେ ସମୟ, ଥରୁଟି ଆସି କହିଦେଇ ଯା, ଏ ଯନ୍ତ୍ରଣା ବିଛା ବାଟର ଶେଷ କୋଉଠି?
ଅପା,
ବେଇମାନ, ନିମକ ହାରାମ କୁକୁର, ଆବେ ହେ, ତତେ ଆଉ କେହି ମିଳିଲେନି, ଶେଷରେ ଗୋଟେ ସାପ ଗାତରେ ତୁ ପାଦ ଥାପିଲୁ, ପାଦ।
ଅପା, ମୁଁ
ହଁ, ତୁ ତୋତେ ଅଫିସର କରିବା ପାଇଁ, ତୋତେ ବଡ ମଣିଷ କରିବା ପାଇଁ ତୋ ଅପା ସବୁଦିନ ପାଇଁ ମା ହବାର ଇଚ୍ଛାକୁ ମାରିଦେଲା। ଗୋଟେ ପର ଲୋକଟା ବାପ ଡାକ ଶୁଣିବାକୁ ପଛ କରିଦେଲା। କିନ୍ତୁ ତୁ ସେଠି ମନ୍ତ୍ରୀ ଝିଅ ସାଙ୍ଗେ ନିର୍ବନ୍ଧ ସାରିଦେଲୁ, ସେମାନଙ୍କୁ ଟିକେ ଜଣେଇ ପାରିଲୁନି?
କେମିତି ଜଣେଇବ ଯେ? ନାଇଁ ନାଇଁ, କେମିତି ଜଣେଇବ ନା? ମନ୍ତ୍ରୀ ଘର, ମନ୍ତ୍ରୀ ଝିଅ କନ୍ୟାକୁ IPS ବର। ଏଠିକି ତ କେତେ ବଡ ବଡ ଲୋକ ଆସୁଥିବେ ନା। ତୋ ସ୍ୱାମୀଟା ପୁରା ଗୋଟେ ଘୋଡ଼ା ନଚାଳି, ତୁ ପୁରା ଗୋଟେ ଘୋଡ଼ା ନଚାଳିର ସ୍ତ୍ରୀ। ତୁ ଏଠିକି ଆସିଥିଲେ ଆମ ବାବୁଙ୍କର ପ୍ରେଷ୍ଟିଜ ରହିଥାନ୍ତା ତ।
କୁହ, ଆହୁରି କୁହ, ଯେତେ ଇଚ୍ଛା ସେତେ କୁହ। ମୋ କଥା କିଏ କାହିଁକି ଶୁଣିବ? ତମେ ମାନେ କାହିଁକି ବୁଝିବ ମୁଁ ଏବେ କୋଉ ପରିସ୍ଥିତିରେ ଅଛି?
ମନ୍ତ୍ରୀ ଜ୍ୱାଇଁ ଏସିରେ ଶୋଉଥିବୁ, ଚିକେନ ମଟନ ବି ଖାଉଥିବୁ, ଭାବି ପତ୍ରୀକୁ ଦାମୀ ଗାଡ଼ିରେ ଧରି ସପିଂ କରିବାକୁ ଯାଉଥିବୁ, ସୁଇମିଂ ପୁଲରେ ଗାଧଉଥିବୁ, ସୁଟୁ ବୁଟୁ ଟାଇ ତ ଏସବୁ ତୋ ଦେହରୁ ଜମା ବି ଖସୁ ନଥିବ। ଏଇ ମନେ ଅଛି ନା, ମନେ ଅଛି ନା ତୋର ବଟମ ଛିଣ୍ଡା ପ୍ୟାଣ୍ଟରେ ଏଇ ଅପା ସେପ୍ଟପିନ୍ ମାରି ଦେଇଥିଲା ଯେ ନବମରେ ପଢିଲା ବେଳେ ଶନିବାର ଦିନ ସକାଳୁଆ ଡ୍ରିଲ୍ କ୍ଲାସରେ ଲେଫ୍ଟ ରାଇଟ୍ କରୁଥିଲା ବେଳେ ସବୁ ପିଲାଙ୍କ ସାମ୍ନାରେ ତୋ ପେଟ ତଳକୁ ଗଳି ପଡ଼ିଲା। ମନେ ଅଛି ନା ତୋର?
ଓହୋ, ତୁ କଣ ଚାହୁଁଛୁ ମୁଁ ଆତ୍ମହତ୍ୟା କରିଦିଏ?
ତୋ ଭଳି ସ୍ୱାର୍ଥପର ଗୁଡାକ ନା କେବେ ଆତ୍ମହତ୍ୟା କରିପାରନ୍ତିନି।
ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର! କେବଳ ତମରି ମାନଙ୍କ ପାଇଁ ମୁଁ ସ୍ୱାର୍ଥପର ପାଲଟି ଯାଇଛି।
ଆମ ପାଇଁ
ଆମ ପାଇଁ
ଆମେ ତତେ କହିଥିଲୁ ଏମିତି କରିବାକୁ। ତୁ ଜାଣିଛୁ, ତୁ ସେ ବସ୍ତିରୁ ଆସିଲା ପରେ ସେ ଝିଅଟା ସେ ବସ୍ତି ଲୋକକୁ କଣ କହିଲା କି ଜାଣେ? ସେମାନେ ତୋ ଭାଇକୁ ଗୋରୁ ଗାଈ ଭଳି ବାଡ଼େଇଛନ୍ତି, ତୋ ଭାଇଙ୍କର ମୁଣ୍ଡ ଫାଟି ଯାଇଛି, ତାଙ୍କ ଦେହରୁ ବହୁତ ରକ୍ତ ଯାଇଛି, ତାଙ୍କ ଚେତା ଫେରୁନି।
ଆଉ ଡାକ୍ତର କହୁଛନ୍ତି ତାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ଟଙ୍କା ନହେଲେ ଆମ ଭାଇ ମରିଯିବେ।
ଏଇ ଦେଖରେ ଭାଇ, ତୋ ଶ୍ୱଶୁର ତୋ ସ୍ତ୍ରୀ ମୋ ଟଙ୍କା ଦେବେ କହି ମତେ ବିଧବା କଲେ, ତାପରେ ମୋ ପାଖକୁ ଟଙ୍କା ଛଡ଼େଇ ନେଲେ। ମୁଁ ଆଉ କଣ କରିପାରିଥାନ୍ତି? ଏ ଭାଇ, ମୋ ସ୍ୱାମୀକୁ ମରଣ ମୁହଁରୁ ବଞ୍ଚେଇ ଦେ ରେ ଭାଇ, ମୋ ସ୍ୱାମୀକୁ ମରଣ ମୁହଁରୁ ବଞ୍ଚେଇ ଦେ।
ଗୋଡ଼ ତଳେ ପଡୁନି, ମୁଁ ତୋତେ ହାତ ଯୋଡୁଛି।
କିଛି ହବନି, କିଛି ହବନି ବାପା। ଶିବ ଭାଇର ଅପରେସନ ହବ, ସିଏ ଭଲ ହବ, ମୁଁ ତୋତେ କଥା ଦଉଛି।
କିନ୍ତୁ ଏତେ ଗୁଡାଏ ଟଙ୍କା।
ମୁଁ ଦେବି। ନେ ନେ ବାପା, ଏଇ 2 ଲକ୍ଷ ଟଙ୍କା ନେ, ଯା ମେଡିକାଲ ଯା, ଶିବ ଭାଇର ଅପରେସନ କରି ତାକୁ ଭଲ କରିଦେ।
ଏ ଟଙ୍କା ତୁ ମୋ ପାଖକୁ ଛଡ଼େଇ ନେବୁନି ତ?
ଆଲୋ ନଉନୁ। ନାଇଁ ଲୋ ବାପା, ସେମାନେ ସିନା ତୋର କେହି ନୁହଁ, ମୁଁ ପରା ତୋ ଭାଇ।
ଏଇ ଟଙ୍କା ଦବୁ ତ? ତାହେଲେ ମତେ ଦେ, ମୁଁ ଦେଖିବି ତୁ କେମିତି ମୋ ପାଖରେ ଚଢେଇ ନେବୁ।
ନେ।
ଆରେ ଦଉନୁ ଅପା, ପଳେଇବା ଚାଲ, ଆଉ ରହିବାନି ଏଠି।
ଏଇ
କଣ?
ମତେ କହିଲୁ କହିଲୁ, ଆଉ କୋଉଠି କାହାକୁ କହିବୁନି।
କୋଉ କଥା?
ନବମ ଶ୍ରେଣୀ
ଶନିବାର
ଡ୍ରିଲ୍ କ୍ଲାସ୍।
Left right.
ଆଉ ତାପରେ